ହ୍ୟାଲୋ ପିଲାମାନେ, welcome to tuition Education for Better Tomorrow. ମୋ ନାଁ ପ୍ରକାଶ ଦେ, ତୁମମାନଙ୍କର ମ୍ୟାଥ୍ ଶିକ୍ଷକ। ଠିକ୍ ଅଛି, ତୁମମାନେ ସମସ୍ତେ ମୋ ନାଁ ଦେଖି ଜାଣିସାରିବନି ଏଇ ଟ୍ୟୁସନ୍ ବିଷୟରେ। ଠିକ୍ ଅଛି, ଏଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାଦ୍ୱାରା ତୁମେମାନେ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ ଏବଂ ଓଡ଼ିଶାର ପ୍ରତ୍ୟେକ ପିଲା ପାଖରେ ପହଞ୍ଚିବା ଆମର ମୁଖ୍ୟ ଲକ୍ଷ୍ୟ। ସେ ପ୍ରୟାସରେ ଆମେ ଅଛୁ ଏବଂ ଭବିଷ୍ୟତରେ ରହିଥିବୁ ମଧ୍ୟ। ଠିକ୍ ଅଛି ନା ପିଲା? ତ ତୁମମାନେ ତେଣୁ ତୁମମାନଙ୍କୁ କହିବାର ଉଦ୍ଦେଶ୍ୟ ଏହା, ତୁମମାନେ ତୁମମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ରେଫର କରିପାର ଯେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠୁ ଆମେ ଶିକ୍ଷା ଲାଭ କରୁଛୁ, ଶିକ୍ଷା ପାଇପାରୁଛୁ। ତ ସୋ that କି ତୁମ ସାଙ୍ଗମାନେ ମଧ୍ୟ ତା ଦ୍ୱାରା ଉପକୃତ ହେବେ। ସେଥିପାଇଁ କ'ଣ କରିବାକୁ ହେବ ନା, ତୁମମାନେ ତ ଏ ଭିଡ଼ିଓକୁ ଲାଇକ୍ କରିପାର, ଫଲୋ କରିପାର, ୟା ତ ସବସ୍କ୍ରାଇବ୍ ମଧ୍ୟ କରିପାର। ଠିକ୍ ଅଛି, ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମମାନଙ୍କୁ ଯେଉଁ ସମୟରେ ଆମର ଭିଡ଼ିଓ ଲେକ୍ଚର ରିଲିଜ୍ ହେବ, ତୁମେ ଇମିଡ଼ିଏଟଲି ସେ ଲେକ୍ଚର ଗୁଡ଼ିକ ପାଇପାରିବ, ମାତ୍ର ଲାଇଭ୍ ପାଇପାରିବ। ଠିକ୍ ଅଛି। ଆଚ୍ଛା ଦେଖ, ଟାଇମ୍ ୱେଷ୍ଟ ଅଧିକା ନ କରି ଆମେ ବର୍ତ୍ତମାନ ଆରମ୍ଭ କରିବା। କ'ଣ ପଢ଼ୁଥିଲେ ଆମେ ଆକ୍ଚୁଆଲି ନା ପୂର୍ଣ୍ଣ ସଂଖ୍ୟା, କ୍ଲାସ୍ 7ର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢ଼ୁଥିଲେ। ଏଇଟା ଚାପ୍ଟର 1, କ୍ଲାସ୍ 7 ଚାପ୍ଟର 1। ଠିକ୍ ଅଛି ନା? ଚାପ୍ଟର 1ର ଏଇଟା ହେଉଛି ପାର୍ଟ 4 ଲେକ୍ଚର। ଠିକ୍ ଅଛି ନା? ପାର୍ଟ 4। ଆଚ୍ଛା, ଆଜି ଆମେ କ'ଣ ଶିଖିବା ନା, ଆମେ କ'ଣ କରୁଥିଲେ ପୂର୍ବରୁ ପିଲା? ପୂର୍ଣ୍ଣ ସଂଖ୍ୟା କ'ଣ ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଠିକ୍ ଅଛି ନା? ଗଣନ ସଂଖ୍ୟା କ'ଣ ସେ ବିଷୟରେ ଆଲୋଚନା କରିଥିଲେ। That means ଗଣନ ସଂଖ୍ୟା କହିଲେ ପିଲା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ସେ ବିଷୟରେ ଆଲୋଚନା କରିଥିଲେ। ଆଉ କରିଥିଲେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ପ୍ରଶ୍ନାବଳୀର କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ଭ କରିଥିଲେ। ଆଉ ଯେଉଁ କିଛି କ୍ୱେଶ୍ଚନ୍ ବାକି ରହିଯାଇଥିଲା ସେଗୁଡ଼ିକ ବିଷୟରେ ଆଜି ଡିସ୍କସ୍ କରିବା ଆଉ କିଛି ନୂଆ ଜିନିଷ ଶିଖିବା। ଭିଡ଼ିଓର ଲାଷ୍ଟରେ ମୁଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ କହିବି, କିଛି ଜିନିଷର ସର୍ଟ ଟ୍ରିକ୍ କହିବି। ଠିକ୍ ଅଛି, ଯେଉଁଗୁଡ଼ାକ ଆମେ ଯେଉଁ ବୃତ୍ତି ପରୀକ୍ଷା ଗୁଡ଼ିକ ଦେଉଛୁ ବା ଅନ୍ୟ ଅନ୍ୟ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛୁ, ସେଥିରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଏମିତି ବି ଆମର ଏଇ ଯେଉଁ ପଢ଼ା ଶୈଳୀ ପାଇଁ, ମାନେ ଆମେ ଯେଉଁ ପାଠ ପଢ଼ୁଛେ ସେଥିପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି ନା? ମୁଁ ଟ୍ରାଏ କରୁଛି ଯେତେ ମ୍ୟାକ୍ସିମମ୍ ସମ୍ଭବ ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ଗୋଟେ ସର୍ଟ ଟ୍ରିକ୍ ତୁମମାନଙ୍କୁ ଦେବା ପାଇଁ। ଠିକ୍ ଅଛି। ଆଚ୍ଛା ଦେଖିବା କ'ଣ ବର୍ତ୍ତମାନ ଅଛି, କେତେ ପର୍ଯ୍ୟନ୍ତ ଆମେ ଯାଇଥିଲେ ଆଉ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ ସେ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବା। ଠିକ୍ ଅଛି, ଚલો ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍କୁ ଯିବା। ସେ ଲେଖା ଅଛି ପିଲା, ଏଇଟା ପ୍ରଶ୍ନାବଳୀର କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ପ୍ରଶ୍ନାବଳୀର କ୍ୱେଶ୍ଚନ୍। ୟା ଛଡ଼ା ମୁଁ ଅନ୍ୟ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଦେବି। ଠିକ୍ ଅଛି ନା? ତୁମମାନଙ୍କୁ ମୋର ଅନୁରୋଧ, ସେ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି ପିଲା ସଲ୍ଭ ନ ହୁଏ ନା କୌଣସି କାରଣବଶତଃ, ମୁଁ ତୁମମାନଙ୍କୁ କଥା ଦେଉଛି, କମେଣ୍ଟ ସେକ୍ସନରେ ଯାଇ ତୁମେ କମେଣ୍ଟସରେ ଲେଖ ଯେ ସାର୍ ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିଲୁ ନାହିଁ ବା ଏ କ୍ୱେଶ୍ଚନ୍ ବିଷୟରେ ଆଉ ଥରେ ଆଲୋଚନା କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ, ମୁଁ ନୁହେଁ, ଆମ ଟିମ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର, ଆମ ଟିମ୍ରେ ଯେତିକି ମେମ୍ବର ଅଛନ୍ତି, ଯେତିକି ଯେଉଁ ଶିକ୍ଷକମାନେ ଅଛନ୍ତି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସମସ୍ତେ ଟ୍ରାଏ କରିବେ ସେଗୁଡ଼ିକୁ ପୁଣି ଥରେ ତୁମମାନଙ୍କୁ ବୁଝାଇ ଦେବା ପାଇଁ। ଆଉ ଯଦି କୌଣସି ଲେକ୍ଚର ତୁମର ମିସ୍ ହେଇଯାଉଛି ତ ତୁମେ ୟୁଟ୍ୟୁବରେ ଯାଇ ତାକୁ ମଧ୍ୟ ସର୍ଚ୍ଚ କରି ଦେଖିପାରିବ। ଆଚ୍ଛା ଦେଖିବା କ୍ୱେଶ୍ଚନଟା କ'ଣ ଅଛି। ସେ ଲେଖା ଅଛି ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus of minus B which is equal to ସମାନ ଚିହ୍ନ ଯେଉଁଟାକୁ ତୁମେ ବୋଲି କହୁଛ, ଠିକ୍ ଅଛି, equal to A plus B, ଏହାର ସତ୍ୟତା ପରୀକ୍ଷା କର। ଠିକ୍ ଅଛି, ତାହେଲେ ପିଲା ଆମର ଆକ୍ଚୁଆଲି ବାମ ପାର୍ଶ୍ୱରେ କ'ଣ ଲେଖିବା? ମୁଁ ପ୍ରଥମ କ ନମ୍ବର କ୍ୱେଶ୍ଚନ ପାଇଁ ଯାଉଛି। ଠିକ୍ ଅଛି, ତ ଆମର ଗୋଟିଏ ରହିଲା ବାମ ପାର୍ଶ୍ୱ। ଠିକ୍ ଅଛି ନା ପିଲା? ଗୋଟିଏ ରହିଲା ପିଲା ବାମ ପାର୍ଶ୍ୱ। ଠିକ୍ ଅଛି, ଆଉ ଗୋଟେ ରହିଲା ଆମର ଦକ୍ଷିଣ ପାର୍ଶ୍ୱ। ଆଚ୍ଛା ଠିକ୍ ଅଛି, ମୋ ପାଖରେ ଏତିକି ଅଛି, ବା ଦକ୍ଷିଣ ପାର୍ଶ୍ୱ ନ ଲେଖି ତୁମେ ଦକ୍ଷିଣ ପକ୍ଷ ମଧ୍ୟ ଲେଖିପାର। ଆଚ୍ଛା ଦେଖିବା, ତ ଫେର ଆମେ ଜେନେରାଲି କ'ଣ କରୁ ନା ଦକ୍ଷିଣ ପାର୍ଶ୍ୱକୁ RHS ବୋଲି ଲେଖୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ ବୋଲି ଲେଖୁ। ଠିକ୍ ଅଛି ନା? RHS ବୋଲି ଲେଖୁ, RHS right hand side। ଆଉ ଏଇ ସାଇଡ୍ଟାକୁ ଆମେ କ'ଣ ଲେଖୁ ନା LHS ବୋଲି ଲେଖୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବୋଲି ଲେଖୁ, LHS ବୋଲି ଲେଖୁ। ଆଚ୍ଛା, ଆମ ପାଖରେ ଅଛି କ'ଣ ନା ଏ LHS ସାଇଡ୍ରେ ଆମର ଅଛି କ'ଣ ନା A minus of minus B, that means ଏଇ ମାଇନସ୍ ବିଟା ପିଲା ବ୍ରାକେଟ୍ ଭିତରେ ଅଛି। ଆଉ ଡାହାଣ ପକ୍ଷରେ ଆମର କ'ଣ ରହିଯାଇଛି ଦେଖିଦିଅ, ଏ ପ୍ଲସ୍ ବି। ତ ଆମେ ପ୍ରଥମେ ଏଇ ପାର୍ଟଟାକୁ କାଲକୁଲେଟ୍ କରିନେବା, ସେକେଣ୍ଡରେ ଏଇ ପାର୍ଟଟାକୁ କାଲକୁଲେଟ୍ କରିନେବା। ବୁଝି ହେଉଛି? କିଛି ଅସୁବିଧା ନାହିଁ? ଠିକ୍ ଅଛି, ଇଜି ଅଛି, ବହୁତ ଇଜି ଅଛି ପିଲା, ମୁଁ ଜାଣିଛି, ଜାଣିପାରିବ। ଆଚ୍ଛା, ପ୍ରଥମ କ ନମ୍ବର କ୍ୱେଶ୍ଚନ୍ ପାଇଁ, କ ପାଇଁ ତୁମେ ଭଲସେ ଚେକ୍ କର ପିଲେ। ଠିକ୍ ଅଛି ନା? ଏର ମୂଲ୍ୟ କେତେ ଅଛି ନା ଏ is equal to, ଏଇ କେସେସରେ ଏ is equal to 12, ଏର ମୂଲ୍ୟ 12 ଅଛି। ଆଉ ବି ର ମୂଲ୍ୟ କେତେ ଅଛି ପିଲା ନା ବି is equal to 15 ଅଛି। ଠିକ୍ ଅଛି, A is equal to 12 ଅଛି, B is equal to 15 ଅଛି। ଆଚ୍ଛା ଦେଖିବା, ନେକ୍ସଟ ଦେଖିବା କ'ଣ ହେଉଛି ନା A minus B, A minus of minus B, ମାନେ ଏଇ ଲାଇନଟା ଯେଉଁ ମୁଁ ଲେଖିଛି ନା ପିଲା, ତା ପାଇଁ ମୁଁ କ'ଣ ଲେଖିବି, କେତେ ଲେଖିବି ନା ଏ ଜାଗାରେ ଲେଖିବି କେତେ ନା 12, ମାଇନସ୍ ସିମ୍ବଲ ଦେଇଦେଲି, ବ୍ରାକେଟ୍ ରଖିଲି, ପୁଣି ମାଇନସ୍ ସିମ୍ବଲ ଦେଇଦେଲି, ବି ଜାଗାରେ ଲେଖିଲି 15। ଠିକ୍ ଅଛି ନା? ଆଚ୍ଛା ଦେଖିବା। ତାପରେ ଦେଖ, ଆଗରୁ ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ ଗୁଣନ କଲେ ପ୍ଲସ୍ ହେବ, ପ୍ଲସ୍ରେ ପ୍ଲସ୍ ଗୁଣନ କଲେ ପ୍ଲସ୍ ହେବ, ମାଇନସ୍ରେ ଯଦି ପ୍ଲସ୍କୁ ଗୁଣନ କରିବା ମାନେ ହେଉଛି ନେଗେଟିଭ ଋଣାତ୍ମକ ସଂଖ୍ୟାରେ, କହିବାର ଉଦ୍ଦେଶ୍ୟ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା ତ ଆମକୁ ଧନାତ୍ମକ ସଂଖ୍ୟା ମିଳିବ। ଧନାତ୍ମକ ସଂଖ୍ୟାରେ ଯଦି ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା ତ ବି ଆମକୁ ଧନାତ୍ମକ ସଂଖ୍ୟା ମିଳିବ। କିନ୍ତୁ ଋଣାତ୍ମକ ସଂଖ୍ୟା ସହିତ ଯଦି ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା, ଋଣାତ୍ମକ ସଂଖ୍ୟା ସହିତ ଯଦି ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା ତ ଆମକୁ କ'ଣ ମିଳିବ? ଋଣାତ୍ମକ। ପୁନଶ୍ଚ ଧନାତ୍ମକ ସଂଖ୍ୟା ସହିତ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା ତ ଆମକୁ ମିଳିବ ପୁନଶ୍ଚ ଋଣାତ୍ମକ ସଂଖ୍ୟା। ମାନେ ସମାନ ସାଇନ୍ ଥିଲେ ପ୍ଲସ୍ ଆସିବ, ଯଦି ଅଲଗା ସାଇନ୍ ରହିଗଲା ମାଇନସ୍ ଆସିବ। ସିମ୍ପଲ୍ ଭାଷାରେ ଏଇ କଥା କହିପାରିବା। ତ ଫେରେ ଏଠି ବ୍ରାକେଟ୍ ଯେତେବେଳେ ପିଲା ଉଠାଇବା ପାଇଁ ଚେଷ୍ଟା କରିବି ତ ମାଇନସ୍ରେ ଏଇ ମାଇନସ୍ଟାକୁ ମଲ୍ଟିପ୍ଲାଏ କରିବି, ଗୁଣନ କରିବି, ତ ମାଇନସ୍ରେ ମାଇନସ୍ ଗୁଣନ କଲେ କେତେ ହେଲା? ପ୍ଲସ୍। ତ ଏହାର ଉତ୍ତର କେତେ ହେଲା ପିଲା? 15ରେ 12, ଯଦି 12କୁ ଆଡ଼୍ କରିବି ବା ଯୋଗ କରିବି ମୋତେ ମିଳିବ କେତେ ପିଲା? ନା 27 ମିଳିବ। ଠିକ୍ ଅଛି। ତ ମୋର ବାମ ପାର୍ଶ୍ୱର ଉତ୍ତର ଏତିକି ହେଇଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏତିକି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବର୍ତ୍ତମାନ ଦେଖିବା ପିଲା। ଏ ଜାଗାରେ ଲେଖିବି କେତେ? ଏ ଜାଗାରେ ମୋର କେତେ ଥିଲା? 12। ମନେ ପକାଅ, ଦେଖ ସେ ଉପରେ ଲେଖା ଅଛି, ଏଠି 12 ଲେଖିବି, ପ୍ଲସ୍ ସିମ୍ବଲ ଦେଲି, ବି ଜାଗାରେ କେତେ ଲେଖିବି? 15। କେତେ ହେଲା ମୋର? 12 ପ୍ଲସ୍ 15, 27। ତା ମାନେ ମୁଁ କହିପାରିବି ଯେ LHS, left hand side, ହଁ, is equal to right hand side। ଦେଖିଦିଅ, ଅର୍ଥାତ୍ ବାମ ପକ୍ଷ ଯେଉଁଟା କହୁଛ, ହଁ, ବାମ ପକ୍ଷ is equal to ଦକ୍ଷିଣ ପକ୍ଷ ଲେଖିପାରିବି ନା ନାହିଁ? ଲେଖିପାରିବି ଟି? ଆଚ୍ଛା ଠିକ୍ ଅଛି। ତା ମାନେ ଏଥିରୁ ବୁଝା ପଡ଼ିଲା ଲାଗିଲା କ'ଣ ନା ଆକ୍ଚୁଆଲି ଯାହା ଯେଉଁ ଷ୍ଟେଟମେଣ୍ଟଟା ଦେଇଛି a minus of minus b is equal to a plus b, ଏଇଟା ସତ୍ୟ। ଆଚ୍ଛା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା, ଆକ୍ଚୁଆଲି ସେ ଯାହା କହିଲା ସେଇଟା ସତ୍ୟ କି ନୁହେଁ। କ'ଣ ଗୋଟିଏ ଏକ୍ଜାମ୍ପଲ୍ ଆମେ ଜାଣିନେବା? ଯେତେବେଳେ ପରୀକ୍ଷା କରାଯାଏ, ବହୁତ ଥର ପରୀକ୍ଷା କରାଯାଏ, ବହୁତ ଥର ପରୀକ୍ଷା କରାଯାଏ, ଦେଲେ ଯାଇ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚୁ। ଫାଇନାଲ୍ ଡିସିସନ୍ ନେବା ପାଇଁ ହେଲେ ଆମେ ତ ଯେକୌଣସି ଜାଗାରେ ହେଲେ ନା, ଆମେ ତ ବହୁତ ଜଣଙ୍କ ସହିତ ଘରର କିଛି ଡିସିସନ୍ ନେବା ପାଇଁ ହେଲେ ଘରରେ ସବୁ ଆଲୋଚନା ହୁଏ। ଆଲୋଚନା ହେଲା ପରେ ଯାଇ ଆମେ ବାପା ହୁଅନ୍ତୁ ବା ମାମା ହୁଅନ୍ତୁ, ଯିଏ ବି ଡିସିସନ୍ ନେଉଛନ୍ତି ସେ ତାପରେ ଡିସିସନ୍ ନିଅନ୍ତି। ଠିକ୍ ଅଛି ନା? ଥରରେ ଗୋଟିଏ ଥରର ଆଲୋଚନାରେ ହୁଏନି, ବହୁତ ଥର ଭାବିବା ପାଇଁ ପଡ଼େ। ତ ସେମିତି ଏଠି ଆମେ ସେ ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଇଛି ଏ ମାଇନସ୍ ବି, ଯେଉଁ ଯାହା କହି a minus minus b is equal to a plus b, ସତ୍ୟ କି ମିଥ୍ୟା ଜାଣିବା କେମିତି? ଥରକରୁ ଜାଣିନେବା ନା, ଆମକୁ ବହୁତ ଥର ପରୀକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି। କେଉଁଟା କରିବା, କେଉଁଟା କ୍ୱେଶ୍ଚନ୍ ସଲ୍ଭ କରିବା ପିଲା, ତାପର କ୍ୱେଶ୍ଚନକୁ ସଲ୍ଭ କରିବା। ଠିକ୍ ଅଛି, ସବୁଗୁଡ଼ା କ୍ୱେଶ୍ଚନ୍ ମୁଁ ସଲ୍ଭ କରିବି, ବାକି ତାପର କ୍ୱେଶ୍ଚନକୁ ସଲ୍ଭ କରୁଛି। ଦେଖିବା, ପୁଣି ସେମିତି ଲେଖିଦେବା LHS, left hand side। ଠିକ୍ ଅଛି ନା? ଏ ସାଇଡ଼୍ରେ ଲେଖିଦେଇଥିଲା RHS, RHS। ଠିକ୍ ଅଛି। ଆଚ୍ଛା, ପୁନଶ୍ଚ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା left hand side is equal to a minus of minus b। ଠିକ୍ ଅଛି ନା? Right hand side is equal to a plus b। ଦେଖିଦିଅ ଯାହା ଲେଖା ଥିଲା ଏଠି ମୁଁ ସବୁଠୁ ଲେଖୁଛି, ଆଉ କିଛି ତ ନୂଆ ଲେଖୁନି। ଠିକ୍ ଅଛି, ଓକେ। ବର୍ତ୍ତମାନ ଏ ଜାଗାରେ ପିଲା ଲେଖିବି କେତେ? ଦ୍ୱିତୀୟ ପ୍ରଶ୍ନ ପାଇଁ ମାନେ ଖ ନମ୍ବର ପାଇଁ କ'ଣ ଲେଖିବି ନା ଏ ଜାଗାରେ ଲେଖିବି 225, 225। ମାଇନସ୍ ସିମ୍ବଲ ଦେଇଦେଲି, ବ୍ରାକେଟ୍ ଆରମ୍ଭ କଲି, ପୁଣି ଥରେ ମାଇନସ୍ ସିମ୍ବଲ ଦେଲି, କାହିଁକି ଲେଖା ଥିଲା ନା ମାଇନସ୍। ବି ଜାଗାରେ ଲେଖିବି 321, 321 ମାନେ 321। ତ ୟାକୁ ଲେଖିଦିଆହେବ 225 ପ୍ଲସ୍, ପ୍ଲସ୍ କାହିଁକି ପିଲା ହେଲା? ପୂର୍ବ ଥର ଆମେ ଆଲୋଚନା କରିଛେ ଏ ବିଷୟରେ। ମାଇନସ୍ ଏ ମାଇନସ୍କୁ ଯଦି ଗୁଣନ କରିବି, ମାନେ ଋଣାତ୍ମକ ସଂଖ୍ୟାରେ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବି, ଋଣାତ୍ମକ ସଂଖ୍ୟାରେ ଯଦି ଋଣାତ୍ମକ ସଂଖ୍ୟା ଗୁଣନ କରିବି ତ ମୋତେ କ'ଣ ମିଳିବ ନା ଧନାତ୍ମକ ସଂଖ୍ୟା ମିଳିବ। ଠିକ୍ ଅଛି, ପ୍ଲସ୍ ଏଠି ଲେଖିଦିଅ 321। ତ ଏଇଟା କେତେ ହେଇଯିବ ଛୁଆ? 5 ଯୁକ୍ତ 1 କେତେ ହେଲା ପିଲା? 6। 2ରେ 2କୁ ଆଡ଼୍ କଲେ କେତେ ହେବ? ଯୋଗ କଲେ 4। 2ରେ ପୁଣି 3କୁ ଆଡ଼୍ କଲେ କେତେ ହେବ? 5। ଆନ୍ସର୍ ମୋର ହେଲା 546। ଦେଖିବା RHSରେ ସେମ୍ ହେଉଛି ନା ନାହିଁ। ତ which is equal to ଏ ଜାଗାରେ କେତେ ଲେଖିବି ପିଲା? 225, ସେଇ ଖ ନମ୍ବର ପ୍ରଶ୍ନ ପାଇଁ, ସେଇ ପ୍ରଶ୍ନ। ପ୍ଲସ୍ ବି ଜାଗାରେ କେତେ ଲେଖିବି? 321। କେତେ ହେଲା ମୋର? 5 ପ୍ଲସ୍ 1 କେତେ ହେଲା? 6। 2 ପ୍ଲସ୍ 2 କେତେ ହେଲା? 4।
2 ପ୍ଲସ୍ 3 କେତେ ହେଲା? 5। ପିଲା, ତମେ ସବୁ ଏମିତି ଯୋଗ କରୁଥିବ ବୋଧହୁଏ, ନାଇଁ? ମୁଁ ବି ସେମିତି କରୁଛି, ବାକି ଡାଇରେକ୍ଟ ଲେଖୁଛି। 225 ଏମିତି ଲେଖୁଥିବ, 321 ତା ତଳେ ଲେଖୁଥିବ, ପୁଣି ଯୋଗ ଚିହ୍ନ ଦେଇ। ଆମକୁ ଜଣାଅଛି ଏକ ଘର ସଂଖ୍ୟା ସହିତ ଏକ ଘର ସଂଖ୍ୟାର ଯୋଗ ହୁଏ, 10 ଘର ସଂଖ୍ୟା ସହିତ 10 ଘର ସଂଖ୍ୟାର ଯୋଗ ହୁଏ। ମୁଁ ବି ସେଇଆ କରୁଛି ଏଠି। ଡାଇରେକ୍ଟଲି ତୁମେ ଲେଖିପାରିବ। ଦେଖୁନୁ, ଏକ ଘରରେ 5 ଥିଲା, ମୁଁ ୟା ସହିତ 1କୁ ଯୋଗ କରିଛି। ଦ୍ୱିତୀୟ ସଂଖ୍ୟାରେ ଏକ ଘରେ 1 ଥିଲା, ତାପରେ କେତେ ହେଲା ପିଲା? 5 plus 1 is equal to ମୋର 6 ହେଇଗଲା। ପୁଣି 10 ଘର ସଂଖ୍ୟାକୁ 10 ଘର ସଂଖ୍ୟା ସହିତ ଯୋଗ କରି ଲେଖିଛି ନା, ପୁଣି ଶତ ଘର ସଂଖ୍ୟା ସହିତ ଶତ ଘର ସଂଖ୍ୟାକୁ ଯୋଗ କରି ଲେଖିଛି ନା। ତେଣୁ ଡାଇରେକ୍ଟଲି ତୁମେ ଲେଖିପାରିବ। ସବୁବେଳେ ଏମିତି ଯେଉଁ ସ୍ତମ୍ଭ ବନେଇ ଲେଖିବା ତ, କାହିଁକି ତମେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲା ନୁହଁ, ସପ୍ତମ ଶ୍ରେଣୀରେ ପଢୁଛ, ତେଣୁ ଏମିତି ତୁମେ ଲେଖିପାରିବ। ଠିକ୍ ଅଛି। ଏସବୁ ବିଷୟରେ ଟିକେ ପ୍ରାକ୍ଟିସ୍ କରିଦେବା ଉଚିତ। ଥରେ ଦୁଇ ଥର ପ୍ରାକ୍ଟିସ୍ କଲେ ପିଲା ହେଇଯିବ। ଠିକ୍ ଅଛି। ଆଚ୍ଛା, ତେଣୁ ଏଠୁ ମୁଁ କ'ଣ ପାଇଲି ନା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଯାହା ପାଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ସେୟା ପାଇଛି। ତେଣୁ ଆମେ ଲେଖିପାରିବା ବାମ ପାର୍ଶ୍ୱ ବା ବାମ ପକ୍ଷ, ଠିକ୍ ଅଛି ନା, ବାମ ପକ୍ଷ is equal to ଦକ୍ଷିଣ ପକ୍ଷ। ତାମାନେ ବର୍ତ୍ତମାନ ସେକେଣ୍ଡ ଅବଜରଭେସନରେ ଦେଖିଲେ ବି, ଖ ନମ୍ବରରେ ବି ଦେଖିଲେ ଉକ୍ତିଟା ସତ୍ୟ ଅଛି। ବର୍ତ୍ତମାନ ତାହେଲେ ତୃତୀୟ ଅବଜରଭେସନରେ କ'ଣ ସେମ୍ ଆସିବ? କାହିଁକିନା ଆମେ ପ୍ରଥମରୁ କହିଛି, କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ହେଲେ ଆମକୁ ବହୁତ ଥର ଚିନ୍ତା କରିବା ପାଇଁ ପଡ଼ିବ। ତମେ କୌଣସି ବି, ଠିକ୍ ଅଛି ନା, ତମେ ଯେତେବେଳେ ଖେଳ ପଡ଼ିଆରେ ଖେଳୁଥିବ, ସେତେବେଳେ ତମେ ଭାବ ନା, ହଁ, ସପୋଜ କ୍ରିକେଟ ଖେଳୁଛ, ବଲ୍କୁ କେମିତି ଫେସ୍ କରିବ ସେ ବିଷୟରେ ବହୁତ ଥର ଭାବୁଥିବ ନା, ଏ ବଲ୍କୁ ଏମିତି ହେଲେ ମୁଁ ଆଉଟ୍ ହେଇଯାଉଛି, ତେଣୁ ଆଉ ଗୋଟେ ପଟରେ ଖେଳିବି। ତ ସେମିତି ବହୁତ ଥର ବହୁତ କିଛି ଜିନିଷ ତମକୁ ଭାବିବା ପାଇଁ ପଡ଼ିବ ଏଠି। ତ ଏଠି କ'ଣ କରିବା? ଏଠି ତ ପାଠ ପଢ଼ୁଛେ ନା, ତେଣୁ ଏଠି କ'ଣ କରିବା? ବହୁତ ଥର ପରୀକ୍ଷା କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଯାହା ଲେଖା ହେଇଛି ସେଟା କ'ଣ ସତ୍ୟ ନା ଯିଏ କହିଲା ମାନିନେବା? ହଁ, ସାପକୁ ବାଘ କହିଲେ କ'ଣ ମାନିନେବା? ଆମେ ବହୁତ ଥର ପରୀକ୍ଷା କରି ଦେଖିବା। ପରୀକ୍ଷା କରି ଦେଖିବା ଫଳରେ ଜାଣିବା ଯେ ଆକ୍ଚୁଆଲି କ'ଣ ହେଉଛି। ଆଚ୍ଛା ଦେଖ, ଗ ନମ୍ବର ପ୍ରଶ୍ନ ପାଇଁ ଆସ। ମୁଁ ସେଇ ସେମ୍ ଲେଖିବି ପିଲା, LHS ଲେଖିଲି, ଏ ସାଇଡ଼ରେ ଲେଖିଲି RHS। ଆଚ୍ଛା, ତ ଏଠି ମୋର ଦେଖ, LHS ରେ ମୋର କ'ଣ ଷ୍ଟେଟମେଣ୍ଟ ଅଛି ନା A minus minus B ଲେଖିଦେଲି ପିଲା, which is equal to ଏ ଜାଗାରେ କେତେ ଲେଖିବି ପିଲା? ମାଇନସ୍ 8, ମାଇନସ୍ ସିମ୍ବଲ ଦେଇଦେଲି, ପୁଣି ବ୍ରାକେଟ୍ ଦେଲି, ମାଇନସ୍ ଦେଲି, 0। ଠିକ୍ ଅଛି। ଆଚ୍ଛା ଦେଖ, ଏଠି ମାଇନସ୍ 8କୁ ମାଇନସ୍ 8 ରହିଲା ଛୁଆ, ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କରିଲା ପ୍ଲସ୍ 0। ଆଚ୍ଛା, ଶୂନ ଯୋଗ କରିବା ଯାହା ସେ ମୁଁ ଧରିଦେବ 5ରେ ଶୂନ ଯୋଗ କଲେ ସେ 5 ହେବ ନା? କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହୁଏ ନା? ଏହାକୁ କ'ଣ କୁହାଯାଏ କହିଲେ ଟିକେ ମନେ ପକେଇଲେ। କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ପୁଣି ଥରେ ଶୂନ ମିଳେ, ସେଇ ସଂଖ୍ୟା ମିଳେ, ତ କ'ଣ କୁହାଯାଏ? ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ଆକ୍ଚୁଆଲି, ଭଲସେ ମନେ ପକାଅ, ତମେ ପଢ଼ି ସାରିଛ ଏସବୁ ବିଷୟରେ। ସେମିତି ଆଉ ଗୋଟେ କହୁଛି, କୌଣସି ସଂଖ୍ୟାରେ ଅନ୍ୟ ଏକ ସଂଖ୍ୟାକୁ ଗୁଣନ କରିବା ଦ୍ୱାରା ଯଦି ଗୁଣଫଳ 1 ହେଉଥିବ, ତ ସେତେବେଳେ କ'ଣ କୁହାଯାଏ? ହଁ, ଭଲସେ ଭଲସେ ଟିକେ ମନେ ପକାଅ। ଅଭେଦ, ବିଲୋମୀ ଏମିତି କିଛି ଅଛି, ତମେ ମନେ ପକାଅ। ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି ବର୍ତ୍ତମାନ, ତମେ ସବୁ ମନେ ପକାଅ। ଅଭେଦ, ବିଲୋମୀ ଏସବୁ ବିଷୟରେ ଟିକେ ମନେ ପକାଅ। କୌଣସି ସଂଖ୍ୟାରେ ଶୂନକୁ ଯୋଗ କଲେ ସଂଖ୍ୟାଟି ପୁଣି ଥରେ ମିଳିଥାଏ, ସେଟା କ'ଣ ଅଭେଦ କହୁଛେ ନା ହେଉଛି ବିଲୋମୀ କହୁଛେ, କ'ଣ କହୁଛେ? ମୁଁ ତୁମ ପାଇଁ ଟିକେ କ୍ୱେଶ୍ଚନ୍ ମାର୍କ ଛାଡ଼ିଦେଲି, ଜାଣି ଶୁଣି ଅଭେଦ ବିଲୋମୀ ଦୁଇଟା ଅପସନ୍ ଦେଇଗଲି। ଠିକ୍ ଅଛି, ତମେ ତା ବିଷୟରେ ଟିକେ ଆଲୋଚନା କର, ଭଲସେ ଆଲୋଚନା କରି ଦେଖ କ'ଣ ହେଉଛି। ଆଚ୍ଛା, ଏଠି ମୋର ମୁଁ ପ୍ରଥମରୁ କହିଛି କୌଣସି ସଂଖ୍ୟାରେ ଶୂନକୁ ଯୋଗ କଲେ ସେଇ ସଂଖ୍ୟା ମିଳିବ, ତେଣୁ ମୋର ଉତ୍ତର କେତେ ହେଲା ପିଲା? ମାଇନସ୍ 8। ସରିଲା। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠି ଦେଖିବା କ'ଣ ଅଛି ନା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଷ୍ଟେଟମେଣ୍ଟ କ'ଣ ଅଛି ପିଲା ନା ଏ ପ୍ଲସ୍ ବି ଥିଲା ନା, ଏ ପ୍ଲସ୍ ବି, ଏଇଟାକୁ ଭଲସେ ଚେକ୍ କର। ଠିକ୍ ଅଛି, ରାଇଟ୍ ହ୍ୟାଣ୍ଡ। ତ ଏ ଜାଗାରେ କେତେ ଲେଖିବି ପିଲା? ମାଇନସ୍ 8, ଯୁକ୍ତ ଚିହ୍ନ ଦେଇଦେଲି, ପ୍ଲସ୍ ସିମ୍ବଲ ଦେଇଦେଲି, ବି ଜାଗାରେ ଲେଖିଲି 0। ଗ ନମ୍ବର ପ୍ରଶ୍ନ ପାଇଁ, ହଁ, ଗ ନମ୍ବର ପ୍ରଶ୍ନ। ଆଚ୍ଛା, ଯଦି ହେଲା ତ ମାଇନସ୍ 8 ପ୍ଲସ୍ 0 କେତେ ହେବ ପିଲା? ସେ ମାଇନସ୍ 8 ହେବ। ତେଣୁ ଏଠି ବି ଦେଖିଲେ ଯେ LHS is equal to RHS. Clear? LHS is equal to RHS. ବର୍ତ୍ତମାନ ସେ ଉକ୍ତିଟା ସତ୍ୟ। ତାହେଲେ ଲାଗୁଛି ଆମକୁ ଯାହା ଇଏ ଯେଉଁ ଷ୍ଟେଟମେଣ୍ଟଟା ଲେଖା ହେଇଛି ନା ପିଲା, ଏ ଷ୍ଟେଟମେଣ୍ଟଟା ବାସ୍ତବରେ ସତ୍ୟ ବୋଧେ। ନାଇଁ, ଚାରିଟା କେସ୍ କ୍ୱେଶ୍ଚନ୍ ଆମ ପାଖରେ ଥିଲା, ସେଥିରୁ ତିନିଟାରେ ହେଲାନି ସତ୍ୟ ବୋଲି। ତେଣୁ ଦେଖିଦେବା ଆକ୍ଚୁଆଲି ଏଇଟା ଆଉ ଗୋଟିଏ କାହିଁ ରହିବ। ହଁ, ଜଣକୁ ଛାଡ଼ିଦେଲେ ସେ ପୁଣି ମନ ଦୁଃଖ କରିବେ, କାହିଁ ମୋତେ ଲେଖିଲେନି ସାର୍, ସମସ୍ତଙ୍କୁ ଲେଖିଲେ, ଆଉ କ'ଣ ମୋର କ'ଣ ଅସୁବିଧା ହେଲା? ତେଣୁ ଆମେ ତା ବିଷୟରେ ବି ଆଲୋଚନା କରିବା। ଆଚ୍ଛା, ଦେଖିବା କ'ଣ ହେଉଛି, କ'ଣ ଘଟଣା ତା ସହିତ ଅଛି। ଦେଖିଦେବା ପିଲା, LHS ରେ ମୁଁ କ'ଣ ଲେଖିବି? A minus of minus B. RHS ରେ କ'ଣ ଲେଖିବି? ହଁ, A plus B। LHS ପାର୍ଟକୁ ପ୍ରଥମେ ଡିସାଇଡ୍ କରିବା, ଡିସ୍କସ୍ କରିବା, ତାପରେ RHS କଥା। ଆଚ୍ଛା, ଏ ଜାଗାରେ ଘ ନମ୍ବର ପ୍ରଶ୍ନ ପାଇଁ ଏ ର ମୂଲ୍ୟ କେତେ ନା A is equal to minus 18। Minus symbol ପୁଣି ଦେଲି, ଏଇ ମାଇନସ୍ ସିମ୍ବଲଟା ଏଠି ଦେଇଛି, ବ୍ରାକେଟ୍ ଦେଲି। ହଁ, ଏଇ ଯେଉଁ ମାଇନସ୍ ସିମ୍ବଲ ନା, ଏଇଠି ଯେଉଁ ମାଇନସ୍ ଚିହ୍ନ ଦିଆଯାଇଛି, ସେ ମାଇନସ୍ ସିମ୍ବଲ ପାଇଁ ମାଇନସ୍ ସିମ୍ବଲ ପୁଣି ଦେଲି, ବି ଜାଗାରେ ଲେଖିଲି ପ୍ଲସ୍ 16। ଏମିତି ଲେଖିବା ଯାହା ଡାଇରେକ୍ଟ 16 ଲେଖିଦେବା ଏକା କଥା ନୁହଁ ନା।
ପ୍ଲସ୍ 16 ଲେଖିବା ଯା ଡାଇରେକ୍ଟ 16 ଲେଖିବା ଏକା କଥା ନା। ଆଚ୍ଛା, ତେଣୁ ମୁଁ ଏଇଠି ଲେଖିଦେଲି, ସିଧା 16 ଲେଖିଦେଲି। ଆଚ୍ଛା, ତ ଫେର ଇଏ କେତେ ହେଲା ପିଲା ନା ମାଇନସ୍ 18 ମାଇନସ୍ ମାଇନସ୍ ପିଲା ହେଲା ପ୍ଲସ୍ 16। କ୍ଲିୟର? ତ which is equal to କେତେ ହେବ ପିଲା? ମାଇନସ୍ 2। କରେକ୍ଟ? ଏତିକି ମୋର ଅଛି। ସଂଖ୍ୟା ରେଖା ହିସାବରେ ତୁମେ ମଧ୍ୟ କାଲକୁଲେଟ୍ କରିପାର। ସଂଖ୍ୟା ରେଖା ଆମେ ବହୁତ ଥର ସଂଖ୍ୟା ରେଖା କଲୁଣି, ସେଥିପାଇଁ ଆଉ ଅଧିକା ସମୟ ନେବା ପାଇଁ ମୁଁ ଚାହୁଁନି, ତୁମମାନଙ୍କୁ କ୍ୱେଶ୍ଚନର ଉତ୍ତର ବତାଇବା ପାଇଁ ଚାହୁଁଛି। ଏ ଜାଗାରେ କ'ଣ ଲେଖିଲି ପିଲେ ନା ମାଇନସ୍ 18, ପ୍ଲସ୍ ସିମ୍ବଲ ଦେଲି। ବି ଜାଗାରେ କ'ଣ ଲେଖିବି ନା ପ୍ଲସ୍ 16। ଆଚ୍ଛା, ପ୍ଲସ୍ 16 ଲେଖିବା ଯା ଖାଲି ଏମିତି 16 ଲେଖିଦେବା ଏକା କଥା ନା। ଏଠି ସପୋଜ ମୁଁ ଏଇଠି ଦେଖିଦିଅ, ଏଇଠି 225 ଲେଖିଛି, ଏଇଟା ଲେଖିବା ଯା ପ୍ଲସ୍ 225 ଲେଖିବା ଏକା କଥା ନୁହେଁ, ସେଇଥିପାଇଁ ମୁଁ ଲେଖୁନି କୌଣସି। ଆଚ୍ଛା ଚલો, ତ ଏଇ ଜାଗାରେ ମୋର ଉତ୍ତର କେତେ ହେବ? ଏଠି ସମାନ ଚିହ୍ନ ଦେଲି, ଏଠି ସମାନ ଚିହ୍ନ ଦେଲି, ଉତ୍ତର ହେବ ପୁଣି ମାଇନସ୍ 2। ତ ଏଥିରୁ ଜଣାଗଲା ଯେ LHS ଏଇ ଜାଗାରେ ମଧ୍ୟ RHS ସହିତ ଇକ୍ୱାଲ୍, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍। ଠିକ୍ ଅଛି? ଠିକ୍ ଅଛି ନା ନାହିଁ? ଠିକ୍ ଅଛି ନା ନାହିଁ? ଅଛି, ଠିକ୍ ଅଛି। ତେଣୁ ତା ମାନେ ଆମେ ଏଥିରୁ ବୁଝିଲେ କ'ଣ ନା a minus of minus b is equal to a plus b। ଏ ଷ୍ଟେଟମେଣ୍ଟଟା ସର୍ବଦା ସତ୍ୟ। କ୍ଲିୟର? କିଛି ପ୍ରୋବ୍ଲେମ୍ ଅଛି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ୟାକୁ ସରଳ କର। ମୁଁ ଭାବୁଛି ଯେହେତୁ ତମେ ସଂଖ୍ୟା ରେଖା ପଢ଼ି ସାରିଲଣି ଏବଂ ପୂର୍ବ କ୍ଲାସ୍ ଗୁଡ଼ିକରେ ସରଳ କର ବିଷୟରେ ଅଳ୍ପ ବହୁତ କିଛି ନା କିଛି ପଢ଼ିଛ, ତେଣୁ ଏଗୁଡ଼ାକ ବହୁତ ଜଲ୍ଦି ତୁମେ ବହୁତ ଇଜିଲି ତୁମେ କରିଦେଇପାରିବ। ତଥାପି ମୁଁ କିଛି କ୍ୱେଶ୍ଚନକୁ ସଲ୍ଭ କରିଦେଉଛି ଆଉ ତୁମକୁ ମୁଁ ସର୍ଟକଟ୍ କହିବା କଥା କହିଥିଲି, ସେ ବିଷୟରେ ମଧ୍ୟ ଆଲୋଚନା କରିଦେଉଛି। ଠିକ୍ ଅଛି, ଏଗୁଡ଼ା ହେଇପାରିବ, ଏଗୁଡ଼ା ହେଇପାରିବ ପିଲା, ଏଗୁଡ଼ା ବହୁତ ଡିଫିକଲ୍ଟ ନୁହେଁ। ଆଚ୍ଛା ପିଲା, କ'ଣ ଲେଖା ହେଇଛି କ ନମ୍ବର ପ୍ରଶ୍ନ ପାଇଁ ଏଇଟା ଦେଖିଦିଅ। ଲେଖା ହେଇଛି plus 5 plus of minus 7 minus of minus 3, ବିଯୁକ୍ତ ବିଯୁକ୍ତ। ତୁମେ ଏମିତି ଯେମିତି ପଢ଼ୁଛ ପଢ଼ିପାର। ଠିକ୍ ଅଛି। ଆଚ୍ଛା, ପ୍ଲସ୍ 5 ଲେଖିବା ଯାହା ପିଲା, 5 ଲେଖିବା ଏକା କଥା। ଯଦି ବ୍ରାକେଟ୍ ଉଠିବା ତାମାନେ ଗୁଣନ ହେବ। ଯଦି ମୁଁ ଲେଖିଛି 2 ବ୍ରାକେଟ୍ରେ 3, ୟା ମାନେ କ'ଣ ଛୁଆ? 2 ଗୁଣନ 3 ନୁହଁ କି? ଏକ୍ଜାକ୍ଟଲି, ମୁଁ ଜାଣିଛି ତମେମାନେ ସବୁ ଜାଣିଛ ଭଲ ଭାବରେ। ଆଚ୍ଛା, ତ ଏଇ ଯେ ପ୍ଲସ୍ରେ ଏଠି ପିଲା ମାଇନସ୍କୁ ମଲ୍ଟିପ୍ଲାଏ କଲେ ମୋର କେତେ ହେବ? ଗୁଣନ କଲେ କେତେ ହେବ ନା ମାଇନସ୍ ଆସିବ। ଧନାତ୍ମକ ସହିତ ଋଣାତ୍ମକ ଯଦି ଗୁଣନ କରୁଛି ତ ମୋତେ ଋଣାତ୍ମକ ରାଶି ମିଳିବ, ତେଣୁ ମାଇନସ୍ 7 ମିଳିଲା। ଆଚ୍ଛା, ଏ ମାଇନସ୍ରେ ପୁଣି ଏ ମାଇନସ୍କୁ ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ କେତେ ମିଳିବ ନା ପ୍ଲସ୍ ମିଳିବ, ପ୍ଲସ୍ 3। ଦେଖିବା। ଆଚ୍ଛା, ତମେ ଆଇଦର ପ ର ହ ଗୁ ମି ଫେ ଯେଉଁ ରୁଲ୍ ଅଛି, ବନ୍ଧନୀ ର ମାନେ ଅଫ୍ ଯେଉଁଟା କହୁଛେ ର, ତାପରେ ହେଉଛି କ'ଣ ହେଉଛି ହରଣ, ଗୁଣନ, ମିଶାଣ, ଫେଡ଼ାଣ, ସେ ପ୍ରୋସେସ୍ରେ ସରଳ କରିପାର, ସିମ୍ପ୍ଲିଫିକେସନକୁ ସଲ୍ଭ କରିପାର। ୟା ତ ଏଠି ଡାଇରେକ୍ଟ ଦେଖାଯାଉଛି ପିଲା। ଆଚ୍ଛା, ତମେ ଚାହିଁଲେ ହଁ ସେ ପ୍ରୋସେସ୍କୁ ଆମେ ପ୍ରୋସେସ୍ ଫଲୋ କରିବା, ବେଟର ଆମେ ପ୍ରୋସେସ୍ ଫଲୋ କରିବା। ତ ୟାକୁ ଲେଖିଦେଉନ, 5 ଆଗେ ମିଶାଣ କାର୍ଯ୍ୟ ହୁଏ, ତାପରେ ଫେଡ଼ାଣ କାମ ହୁଏ, 5 ପ୍ଲସ୍ 3 ମାଇନସ୍ 7 ଆହୁରି ବେଟର ହେବ। 5 ପ୍ଲସ୍ 3 ହେଲା ପିଲା 8 ମାଇନସ୍ 7 କେତେ ହେଲା? ସରି, ମାଇନସ୍ 1 ନୁହଁ, ସିମ୍ପଲି 1। କରେକ୍ଟ? ରାଇଟ୍ ଅର୍ ରଙ୍ଗ? ରାଇଟ୍। ଗୋଟେ ମିଳିଗଲା। ଆଚ୍ଛା, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିଦେଉଛି, ଦେଖିଦିଅ। ଠିକ୍ ଅଛି, ଏଇଠି ଆଉ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରୁଛି ପିଲା। ଖ ନମ୍ବର ପାଇଁ ଦେଖ, ଖ ନମ୍ବର ପାଇଁ ଲେଖା ଅଛି minus 18 plus of minus 3 minus 12। ଠିକ୍ ଅଛି ନା? ତ ମାଇନସ୍ 18କୁ ପିଲା ମାଇନସ୍ 18 ଏଜ୍ it is ରଖିଦେଲି, ପ୍ଲସ୍ ସିମ୍ବଲ ଦେଇଦେଲି। ନାଇଁ, ପ୍ଲସ୍ ସିମ୍ବଲ ଦେବି କାହିଁକି? ବ୍ରାକେଟ୍ ତ ମୋତେ ଉଠେଇବାର ଅଛି, ତେଣୁ କ'ଣ କରିବି ଦେଖିଦିଅ ନା ପ୍ଲସ୍ ଯଦି ଯୁକ୍ତ ଆମର ଏଇଟା ହେଉଛି ଧନାତ୍ମକ, ଧନାତ୍ମକରେ ଯଦି ଋଣାତ୍ମକ ଗୁଣନ କରି ବନ୍ଧନୀ ଉଠେଇବି ଅର୍ଥ କ'ଣ? ଗୁଣନ କରିବି ନା। ଯଦି ଧନାତ୍ମକରେ ମୁଁ ଋଣାତ୍ମକ ଗୁଣନ କରୁଛି ତ ମୋତେ ଋଣାତ୍ମକ ମିଳିବ, ରାଇଟ୍? ତ ମାଇନସ୍ କେତେ ମିଳିବ ନା ମାଇନସ୍ 3 ମାଇନସ୍ 12, ସବୁଗୁଡ଼ା ମାଇନସ୍ ଅଛି, ଆଉ କିଛି ଭାବିବାର ନାହିଁ। ଠିକ୍ ଅଛି, which is equal to କେତେ ହେବ ପିଲା? ଆରେ ସବୁଗୁଡ଼ାକ କେମିତି ମାଇନସ୍ ହେଇଗଲା କିରେ? ହଁ, ନା ନା, ଠିକ୍ ଅଛି, ଠିକ୍ ଅଛି, ସବୁଗୁଡ଼ାକ ମାଇନସ୍ ଅଛି। ତେଣୁ ମୋତେ ଏଠି ମିଳିବ କେତେ ଦେଖ, କେତେ ମିଳିବ ନା ଏଇଟା ହେଇଯିବ ବୋଧହୁଏ 18 ଆଉ 12 30 ମାଇନସ୍ 33। ତୁମେ ନିଜେ ଯୋଗ କରି ଦେଖିପାରିବ। ଠିକ୍ ଅଛି, ସପୋଜ ଆମେ ଜାଣିଛୁ ନା ମାଇନସ୍ 2 ମାଇନସ୍ 3 କେତେ ହେଉଛି? ମାଇନସ୍ 5। ଠିକ୍ ଅଛି ନା? ଆଉ ଯଦି ମୁଁ କହିବି ମାଇନସ୍ 6 ମାଇନସ୍ 7 କେତେ ହେଉଛି? ମାଇନସ୍ 13। ଏମିତି ଲେଖୁଥିଲୁ। ତ ଏକ୍ଜାକ୍ଟଲି ଏଠି ବି ସେଇ ସେମ୍ ଜିନିଷ ଆମେ ଲେଖିବା। ଆଚ୍ଛା ଚલો, ତାପରେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ ସଲ୍ଭ କରିପାରିବ ଏଠି, ଆଉ ମୁଁ ତାକୁ ସଲ୍ଭ କରିବି। ଆଚ୍ଛା, ମୁଁ ଘ ନମ୍ବର କ୍ୱେଶ୍ଚନ୍କୁ ସଲ୍ଭ କରୁଛି। ଠିକ୍ ଅଛି, ଘ ନମ୍ବରଟିକୁ ସଲ୍ଭ କରୁଛି।
ଆଚ୍ଛା, ଦେଖିବା ଘ ନମ୍ବରରେ କ'ଣ ଅଛି। ପ୍ରଥମେ ଲେଖା ହେଇଛି ପିଲା -35, ତାପରେ ଲେଖା ହେଇଛି ମାଇନସ୍ ସିମ୍ବଲ, ତାପରେ ପୁଣି ବ୍ରାକେଟ୍ ଦେଇ -20, -20 plus of -14। ଆମକୁ ଜଣାଅଛି ବ ର ହ ଗୁ ମି ଫେ ଆଗେ ବନ୍ଧନୀ କାମ ହେବ, ତେଣୁ ଆଗେ ବନ୍ଧନୀ ପର୍ଯ୍ୟନ୍ତ ଚାଲିଯିବା। Which is equal to, ୟାକୁ ସମାନ ଚିହ୍ନ ଦେଇଦିଏ, -35 ଲେଖିଦେଲି ପିଲେ। ମାଇନସ୍ରେ ମାଇନସ୍ ବନ୍ଧନୀ ଉଠିବ, ବନ୍ଧନୀ ଉଠିବ ମାନେ ଗୁଣନ ହେବ। ମାଇନସ୍ରେ ମାଇନସ୍ ଗୁଣନ କଲେ କେତେ ହେବ? +20। ଆଚ୍ଛା, ପ୍ଲସ୍ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ବନ୍ଧନୀ ଉଠିବ, ତେଣୁ ଗୁଣନ ହେବ। ପ୍ଲସ୍ ମାଇନସ୍ କେତେ ହେଲା ପିଲା? -14। ଆଚ୍ଛା, ଦେଖିଦିଅ, ତୁମେ ଯେମିତି ଚାହିଁଲେ ଲେଖିପାରିବ। ଏଇଟା -35 ପ୍ଲସ୍ 20 ଆଉ -14 ଅଛି, ତ କେତେ ହେବ ଆନ୍ସର୍ ତୁମେ ଭାବୁଛ? ଭଲସେ ଚେକ୍ କର। ଏ ଦୁଇଟାକୁ ଯଦି ଯୋଗ କରିବ, ତୁମକୁ ମିଳିବ କେତେ କହିଲ? -15। ଠିକ୍ ଅଛି। ଏଟା -35 ଥିଲା ପିଲା, 35 ଥିଲା, ଏଠି ହେଉଛି ପ୍ଲସ୍ 20 ଅଛି, ତାପରେ ଆଉ ରହିଲା କେତେ ନା -15 ରହିଲା। ବୁଝି ହେଉଥିବ ତ? -14, ଦୁଇଟାକୁ ଆଡ଼୍ କରିଦେଲେ ପୁଣି ମୋତେ କେତେ ମିଳିବ ନା -29। That is my answer. ଠିକ୍ ଅଛି। ଆଚ୍ଛା ପିଲା, ତୁମକୁ ମୁଁ ଗୋଟେ ସର୍ଟକଟ୍ କହିବି ବୋଲି କହିଥିଲି, ସେ ସର୍ଟକଟ୍ ଏଇଠି କହିଦେଉଛି। ଠିକ୍ ଅଛି ନା? ତୁମେ ଭାବୁଥିବ ସାର୍ କ'ଣ ଗୋଟେ ସର୍ଟକଟ୍ କହିବାକୁ ଥିଲେ କହୁଥିଲେ, ଯେଉଁ ଇଜି ଟ୍ରିକ୍, ଏ ଗୁଣନ ଗୁଡ଼ାକ ଆମେ ବହୁତ ସମୟରେ ଭୁଲ ଭାଲ କରିଦେଉ। ଗୋଟେ ସିମ୍ପଲ୍ ଜିନିଷର ଗୁଣନ ମୁଁ କହୁଛି ଆଜି ତୁମମାନଙ୍କୁ କହୁଛି, ମନ ଦେଇ ଟିକେ ଶୁଣ। ହଁ, ଦେଖିବା ସେଟା କେତେ ପର୍ଯ୍ୟନ୍ତ ଫାଇଦା ମିଳୁଛି। ଯେ ଆକ୍ଚୁଆଲି ଯେଉଁଟା କହିବା ପାଇଁ ମୁଁ ଯାଉଛି ନା, ସେଟା ଭେଦିକ ମ୍ୟାଥ୍ ଜାଣିଛ ତ, ବୈଦିକ ଗଣିତ ଯେଉଁଟା କହୁଛ, ସେଇଥିରୁ ଆସିଛି ଏ ଜିନିଷ, ସେଇଥିରୁ ଆସିଛି। ତୁମେ ଜାଣିଛ ଉଣା ଅଧିକେ, ଯଦି ଜାଣିନଥିବ, ଠିକ୍ ଅଛି, ଯଦି ଜାଣିନଥିବ ତ ଏଠି ଜାଣିଯିବା। ଠିକ୍ ଅଛି। ଆଚ୍ଛା, ଦେଖିବା କ'ଣ ହେଉଛି। ଆଚ୍ଛା ପିଲେ, କୌଣସି ସଂଖ୍ୟାକୁ 11 ମାନେ 11 ଦ୍ୱାରା ଗୁଣନ କରିବା ସେ ଜାଣିଛ? ବହୁତ ସର୍ଟରେ ଆମେ ଆକ୍ଚୁଆଲି ଗୁଣନ କରିବା ନାହିଁ, ଖାଲି ଯୋଗ କରି ଗୁଣଫଳ କହିଦେବା। ଗୁଣନ କଥା ପଚାରିଛି ସେ ପଚାରିଛି ଆମକୁ ଗୁଣନ କଥା। ଆମେ ଗୁଣନ କରିବା ନାହିଁ, ଯୋଗ କରି ଗୁଣନ ଫଳଟା କହିବା। ଦେଖିବା। ସପୋଜ ପିଲା କେଉଁଠି ଲେଖା ହେଇଛି, ମାନିନିଅ, ଧରିନିଅ, ଠିକ୍ ଅଛି, ଲେଖାଯାଇଛି 25 ଇଣ୍ଟୁ 11, 25ରେ 11 ମୋତେ ଗୁଣନ କରିବାର ଅଛି। କ'ଣ କରିବି ଶୁଣ, ମୁଁ ଷ୍ଟେପ୍ କହୁଛି। ଏଇଟା ଆକ୍ଚୁଆଲି ଭେଦିକ ମ୍ୟାଥରୁ ଆସିଛି, ଆକ୍ଚୁଆଲି ସିଷ୍ଟମଟା ଏଇଟା ଭେଦିକ ମ୍ୟାଥର ସିଷ୍ଟମ। ମୁଁ ତୁମକୁ କହୁଛି ଶୁଣ। 25 ମୋତେ 11, କୌଣସି ସଂଖ୍ୟାରେ 11 ଗୁଣିବା ପାଇଁ ହେଲେ କେମିତି ଆମେ କେତେ କେତେ ସହଜରେ ଆମେ ଗୁଣଫଳ ବାହାର କରିପାରିବା, ମୁଁ ସେଇ ବିଷୟରେ କହିବା ପାଇଁ ଚାହୁଁଛି। କୌଣସି ସଂଖ୍ୟାରେ 11 ଗୁଣନ କରିଦେବା ବେଳେ କେତେ ସହଜରେ ଆମେ ତାର ଉତ୍ତର ଲେଖିପାରିବା, ସେଇ ବିଷୟରେ କହିବା ପାଇଁ ଚାହୁଁଛି। ପିଲା ଦେଖ, ପ୍ରଥମେ 5କୁ ଆଗେ ଏକ ଘରେ ଯାହା ଥିଲା ନା ତାକୁ ସେମିତି ଏଜ୍ it is ଲେଖିଦିଅ, କିଛି ତାର ଚେଞ୍ଜ କରିବାନି। ଏକକ ଘରେ ଯାହା ଥିଲା, 11 ନୁହେଁ, 11 ଦ୍ୱାରା ଗୁଣନ କରାହେଉଛି, ତେଣୁ ସଂଖ୍ୟାଟା ଉତ୍ତର କ'ଣ ନା ପ୍ରଥମେ ଏକ ଘରେ ଯାହା ଥିଲା ତାକୁ ଲେଖିଦିଅ। ତାପରେ କ'ଣ, ମୁଁ ଏମିତି ଲେଖି ଲେଖିଯିବି, ହଁ, ଉଲ୍ଟା ପଟା ଲେଖି ଲେଖିଯିବି, ଠିକ୍ ଅଛି। ତାପରେ 5 ଥିଲା ନା ଏକ ଘରେ, ତାର ପୂର୍ବରେ କେଉଁ ସଂଖ୍ୟା ଲେଖା ହେଇଛି? 2। ଏ ଦୁଇଟାକୁ ଯୋଗ କରିଦିଅ, 7। ଆଚ୍ଛା, ଏଇ 2 ସହିତ ଆଉ କାହାକୁ ଯୋଗ କରିବାର ଅଛି? ନାହିଁ, ତ 2କୁ ଏଜ୍ it is ଲେଖିଦିଅ। ବହୁତ ସମୟରେ କ'ଣ କରୁନା ଆମେ ତା ପୂର୍ବରୁ ଗୋଟେ ଶୂନ ଲେଖିଦେଇଥାଉ। ତ ଉତ୍ତର ମୋର କେତେ ହେଲା? 275। ତମେ ଗୁଣନ କରି ଦେଖିପାର, ତମେ ଗୁଣନ କରି ଦେଖିପାର, ମୁଁ ତୁମକୁ କହୁଛି, ତମେ ଗୁଣନ କରି ଦେଖିପାର। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ପିଲା, ଏଇଟା 2 ଅଙ୍କ, 3 ଅଙ୍କ, 5 ଅଙ୍କ, 10 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ବି ଏ ଫର୍ମୁଲା କାମ କରିବ। ଇଣ୍ଟୁ 11 କାହା ଦ୍ୱାରା ଗୁଣନ କରିବି? 11 ଦ୍ୱାରା। ଆଉ ଗୁଣନ କରିବିନି, ସର୍ଟକଟ୍ ୟୁଜ୍ କରିବା। କ'ଣ କରିବା ନା ପ୍ରଥମେ ପିଲା 6କୁ 6 ଲେଖିଦିଅ। 6କୁ 6 ଆଗେ ଲେଖି, ଏକ ଘରେ ଯାହା ଥିଲା ତାକୁ ଲେଖିଦେଲି। ତାପରେ ଏକ ଘର ସଂଖ୍ୟା ସହିତ 10 ଘର ସଂଖ୍ୟାକୁ ଯୋଗ କରିବି। 6 ପ୍ଲସ୍ 3 ଯୋଗ କଲେ କେତେ ହେଲା ଆମର? 9। 6 plus 3 is equal to 9। 3କୁ କାହା ସହିତ ଯୋଗ କରିବାର ଅଛି? ନାହିଁ, ତ 3କୁ ଏଜ୍ it is ଲେଖିଦିଅ। ବୁଝିଗଲା? ଚେକ୍ କର, ଚେକ୍ କର, ତମେ ଚେକ୍ କରିପାର, ତମେ ଚେକ୍ କରିପାର, ଠିକ୍ ଅଛି, ଯେ ସାର୍ ଠିକ୍ କହିଲେ କି ଭୁଲ କହିଲେ, ତମେ ତାକୁ ଚେକ୍ କରିପାର, ଠିକ୍ ଅଛି ହେଲା। ଆଚ୍ଛା, ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ଏଇ ହିସାବରେ। ମୁଁ ତୁମକୁ କିଛି କ୍ୱେଶ୍ଚନ୍ ବି ଦେଉଛି, ତମେ ନିଜେ ଟ୍ରାଏ କରି ଦେଖ ହେଉଛି ନା। ଆଚ୍ଛା, ସପୋଜ ମୁଁ ଲେଖିଲି ପିଲା 9 ଆଉ 6, 96 ଇଣ୍ଟୁ 11। ଟିକେ ବଡ଼ ସଂଖ୍ୟା ନେଇଯିବା, କ'ଣ ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ବି ନେଇପାର, କିଛି ଅସୁବିଧା ନାହିଁ, ଯାହା ନେଉଛନ୍ତି ମୁଁ ନେଇକି ଦେଖାଉଛି ଆପଣଙ୍କୁ, ତୁମମାନଙ୍କୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖେଇ ଦେଇପାରିବି। ଆଚ୍ଛା, ପ୍ରଥମେ କ'ଣ କରିବି? 10 ଘରେ ଯାହା, ଏକ ଘରେ ଯାହା ଲେଖା ଥିଲା ତାକୁ ସେମିତି ଲେଖିଦେଲି। 6 ଲେଖାଥିଲା 6। ବର୍ତ୍ତମାନ 9ରେ ଯଦି 6କୁ ମୁଁ ଯୋଗ କରିବି କେତେ ହେବ? 9ରେ 6କୁ ଯୋଗ କଲେ କେତେ ହେବ? 15, 15। ତ 15 ତ ଏକା ବେଳେ ଗୋଟେ ଜାଗାରେ ବସେନି। ଆମେ କ'ଣ କରୁଛୁ ସାଧାରଣତଃ ଯୋଗ କଲାବେଳେ ନା 5 ଲେଖିଦେବୁ, 1 ଆମର ବଳି ପଡ଼ିଲା ବୋଲି କହୁ, ସେ 1ଟା ଏଠି ବଳି ପଡ଼ିଲା। ସେମ୍ ଜିନିଷ ଏଠି ଆମେ କରିବା, ଯୋଗରେ ଯାହା ଏଠି 5 ଲେଖିଲି ପିଲା, 1 ମୋର ବଳି ପଡ଼ିଲା, କେତେ ବଳିଲା? ସେ 1ଟା କାହା ସହିତ ଆଡ୍ ହେବ ଦେଖ।
ଆଚ୍ଛା, ବର୍ତ୍ତମାନ 6 ଲେଖି ସାରିଛି, ଏଇ ଦୁଇ ଜଣଙ୍କୁ ଯୋଗ କରି ଲେଖି ସାରିଛି। ବର୍ତ୍ତମାନ ଥାର୍ଡ଼ରେ କ'ଣ କରିବି ନା ଏଇ 9 ସହିତ ଗୋଟେ କାହାକୁ ଯୋଗ କରିବି। କେହି ଅଛି ଏଠି? ନାହିଁ, ଶୂନ ଅଛି। ତା ପୂର୍ବରୁ କେହି ନାହିଁ ମାନେ ଶୂନ ଅଛି। ଆଚ୍ଛା, ବର୍ତ୍ତମାନ କିନ୍ତୁ ଆମର ବଳି ପଡ଼ିଥିଲା କେତେ? 1। ତ 9 plus 1 is 10। Check କର, ଚେକ୍ କର, ତମେ ଚେକ୍ କରିପାର, ଆନ୍ସର୍ ଏତିକି ହିଁ ହବ। ହେଇଛି ନା ନାହିଁ ଚେକ୍ କର। ଠିକ୍ ଅଛି, 6କୁ 6 ଲେଖିଦେଲି, 9 plus 6 equal 15, 15ର 5 ରହିଲା, କ୍ୟାରି ଫରୱାର୍ଡ଼ ହେଲା ମୋର 1, 9ର 1କୁ ଆଡ଼୍ କଲେ ମୋତେ ମିଳିବ 10, 1056। Let's take another example. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେଉଛି ନା ନାହିଁ ଦେଖିବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତୁମେ କହୁଛି ଟିକେ ମାର୍କ କର, ଆରାମସେ ଏଗୁଡ଼ା ହେଇଯିବ। ଏଗୁଡ଼ା ବହୁତ ବଡ଼ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ଜିନିଷ ନୁହେଁ। କିନ୍ତୁ ଏମିତି ହେଲେ ଦେଖ, ଆମକୁ ଗୁଣନ କରିବା ପାଇଁ ନହେଲେ ତୁମେ କ'ଣ କରୁଥିଲ? ଏମିତି ଲେଖୁଥିଲ ନା, ସପୋଜ 15 ଇଣ୍ଟୁ 11 ଦେଇଛି। ତୁମେ କରୁଥିଲ 1ରେ 5 ଗୁଣିଲେ 5, 1ରେ ପୁଣି 1 ଗୁଣିଲେ 1 ଲେଖିଲ, 1ରେ ପୁଣି 5 ଗୁଣିଲେ ଏଠି 5 ଲେଖିଲ, 1ରେ 1 ଗୁଣିଲେ 1 ହେଲା। ଠିକ୍ ଅଛି ନା? ଏଠି 5 6 1। ଆଚ୍ଛା, ଦେଖିବା ସେଇଟା ଆମର ଆମ ପ୍ରୋସେସରେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଶିଖିଲେ ସେଥିରେ ହେଉଛି ନା ନାହିଁ। 15 into 11 which is equal to, ଆଗେ ପିଲା କ'ଣ କରିବି? 5କୁ 5 ଲେଖିବି, 5ର କେତେ ଆଡ଼୍ କରିବି ବା ଯୋଗ କରିବି? 1। 5 ପ୍ଲସ୍ 1 କେତେ ହେଲା ପିଲା? 6। ଏଇ ଯେଉଁ 1ଟା ରହିଛି, ଏ କାହା ସହିତ ଆଡ଼୍ ହେବାର ଅଛି? ନାହିଁ। 165 ହେଇଛି। କିଛି ବୁଝିଗଲା କିଲେ? ବୁଝିଗଲା ନାଇଁ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସାର୍, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଦୁଇ ଅଙ୍କ ନେଇ ଦେଖେଇଲେ, ଆଉ ତିନି ଅଙ୍କଟା ହେଇଯାଉ, କ'ଣ ଅଛି ଅସୁବିଧା? ଠିକ୍ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ସପୋଜ ପିଲା ନେଲି 2 2, କେତେ ନେବି? 5 ନେଉଛି। ଆଚ୍ଛା, ଇଣ୍ଟୁ 11, ସେମ୍ ସିନାରିଓ ଏଠି 5କୁ 5 ଆଗ ଲେଖିଦିଅ, 5ରେ 2କୁ ଆଡ଼୍ କଲେ 7। ଦେଖ, ଏକକ ଯାଇସାରିଛି, ଏକକ ସହିତ ଦଶକର ସରିଯାଇଛି, ପୁଣି ଦଶକ ସହିତ ତା ପୂର୍ବ ସଂଖ୍ୟାର ଆମେ ଯୋଗ କରୁଥିଲୁ, ଅଛି କି? ଅଛି। ତ 2ରେ ଯୋଗ କଲେ କେତେ ହେଲା ପିଲା? 4। ବର୍ତ୍ତମାନ ପହଞ୍ଚିଲା କାହା ପାଖରେ? ଶତକ ପାଖରେ। ଶତକର କାହା ସହିତ ଯୋଗ ହେବାର ଅଛି କି? ନାହିଁ। ତାକୁ ଏଜ୍ ଇଟ୍ ଇଜ୍ ଲେଖିଦିଅ, ଯେମିତି ଥିଲା ସେମିତି ଲେଖିଦିଅ। ହେଲା? ବୁଝିଗଲା ନା ନାହିଁ? ବୁଝିହେଲା ନା ନାହିଁ? ହେଲା। ଆଚ୍ଛା ପିଲା, ଦେଖିଦିଅ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଗଲା ନା, ତା ବିଷୟରେ ଆଲୋଚନା କରିବା। ଆଉ ମୁଁ ତୁମକୁ କଥା ଦେଉଛି, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସର୍ଟ ଟ୍ରିକ୍ କହିବି, କୌଣସି ନା କୌଣସି ବିଷୟ ଗୋଟେ ସର୍ଟ ଟ୍ରିକ୍ ପକ୍କା କହିବି, ଯେକୌଣସି ବିଷୟରେ ହେଉ। ବିଷୟ କହିଲେ ଗଣିତର ଗୋଟେ ସର୍ଟ ଟ୍ରିକ୍ ଆଉ ଗୋଟେ ନିଶ୍ଚିତ କହିବି ତୁମକୁ ମୁଁ କହୁଛି। ଠିକ୍ ଅଛି? Okay, thank you, thank you for today. Okay.